ଦେଖନ୍ତୁ, ବାପାଙ୍କ ATM ନେଇସାରିଲା ପରେ ଫେରେ ବୋଉ ଗଡରେଜରେ ଆସିକି ପଇସା ଖୋଲୁଛି। କେତେ ପଇସା ସେ ନବ ଆଜି? କ'ଣ କୁମାର ପୂର୍ଣ୍ଣିମାରେ କି ସବୁ ଜିନିଷ ଆଣିବ? ଦେଖନ୍ତୁ, ସେ କୋଉଠି ଖୋଲିକି ପଇସାଟା କାଢୁଛି ଲକର ଭିତରେ।
ବୋଉ କୋଉଠି ପଇସା ରଖିଛି, ମୁଁ ନିଜେ ଜାଣିପାରୁନି।
ଦେଖନ୍ତୁ, ଚୋରି ସବୁ ପଇସା ଆଜି ନେଇକି ଯିବ ସେ ଆଜି।
ହେ ଭଗବାନ, ପାଇଛି। ସେଟା ମୁଁ ତା ଭିତରକୁ ଯାଇନି କୋଠାରେ କେବେ।
ମୁଁ ବି କେବେ ଯାଇନି।
ଦେଖିଛି, ହେଲେ ଯାଇନି କେବେ।
କୋଉଟା ଫାଇନାଲ କର, ସେଇଟା ନବୁ?
ମୁଁ ଏଇଟା ତ ଧରିଛି।
ଧରିଛୁ ଯଦି ନବୁ।
ତା ବ୍ଲାଉଜ ପିସ୍ଟା କ'ଣ କେମିତି ଅଛି ଟିକେ ଦେଖ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଏମିତି ଭଲ ପାଇବା, ସପୋର୍ଟ ସବୁବେଳେ କରିଥାନ୍ତୁ, ଏମିତି ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ରେଡ଼ି ହେଇକି ଆସିସାରିଛି ମାର୍କେଟ ଯିବା ପାଇଁ। ଯେହେତୁ କୁମାର ପୂର୍ଣ୍ଣିମା 9 ତାରିଖ ଅଛି, ତ ସେଥିପାଇଁ ଡ୍ରେସ୍, ଶାଢ଼ୀ, ଜୁଏଲାରୀ, କସ୍ମେଟିକ୍ କିଛି ସପିଂ କରିବାର ଅଛି। ସମସ୍ତେ ପଳେଇଲେଣି, ମୁଁ ପଛରେ ଅଛି, କିନ୍ତୁ ମୁଁ ଯିବି। ତ ବାପାଙ୍କ ATMଟା ବି ମୁଁ ନେଇ ଆସିଛି। ଆଜି ତ ATMଟା ଖାଲି କରିଦେଇ ପଳେଇ ଆସିବି। ତ ଚାଲନ୍ତୁ, ଏବେ ମାର୍କେଟ ଯିବା। ଚାଲ, ଏବେ ବଜାର ଯିବା।
ଦେଖନ୍ତୁ, ବାପାଙ୍କ ATM ନେଇସାରିଲା ପରେ ଫେରେ ବୋଉ ଗଡରେଜରେ ଆସିକି ପଇସା ଖୋଲୁଛି। କେତେ ପଇସା ସେ ନବ ଆଜି? କ'ଣ କୁମାର ପୂର୍ଣ୍ଣିମାରେ କି ସବୁ ଜିନିଷ ଆଣିବ? ଦେଖନ୍ତୁ, ସେ କୋଉଠି ଖୋଲିକି ପଇସାଟା କାଢୁଛି ଲକର ଭିତରେ।
ବୋଉ କୋଉଠି ପଇସା ରଖିଛି, ମୁଁ ବି ନିଜେ ଜାଣିପାରୁନି।
ଚୋରି ସବୁ ପଇସା ଆଜି ନେଇକି ଯିବ ସେ।
ଭଗବାନ, ପାଇଛି।
ପାଇଗଲେ ଆମର ପଇସା। 500 ଟଙ୍କାଟି ପାଇଯାଇଛନ୍ତି। ବହୁତ ଖୁସି ଅଛନ୍ତି ଆଜି। 500 ଟଙ୍କା, ATM ଆଉ ଗଡରେଜ ସବୁ ଅଣ୍ଡା।
ଦୋକାନରେ ପହଞ୍ଚି ଯାଇଛି ଶାଢ଼ୀ ନେବା ପାଇଁ।
ନା ଭାଇ, ଉଠି ଦେଇଛି ତା ଯୋଉଟା ହବ କହିବ। ଉପରୁ ଉଠି ଯାଇଛି, କମି ଯାଇଛି।
କାହିଁକି ବନ୍ଦ କରିବି? ହଁ, ଏଇଟା ତ ଥିଲା, ମୁଁ ଜାଣିଥିଲି, କେବେ କେବେ ଯାଇନି। ଆ ଭିତରେ କୋଉଦିନ ସିଢ଼ି ହେଇଗଲା। ସେଟା ଉପରଟା ସେଠି ବନ୍ଦ କରାହେଇଯାଇଛି। ମାଲ, ମତେ ଏଠି ଭାରି ଡର ମାଡୁଛି।
ପଠେଇଲା ଜଣକୁ।
ଏଇଟା ଭଲ ଲାଗୁନି।
1380। ଦେଖନ୍ତୁ, ଶାଢ଼ୀ ଟିକେ କମ୍ ରେଞ୍ଜରେ ପ୍ରଥମ ଥର ପାଇଁ ଦେଖୁଛି, ଜାଣିଛ? ସିସିଟିଭି ଲାଗିଛି ପୁଣି କଣ? ଭାଇ, ତମର ବା ସିସିଟିଭି ଲାଗିଛି? ଓଟା କେତେ ଅଛି?
ଏଇଟା ଗୋଟେ, ସେଇଟା ଗୋଟେ ଅଛି ବା। ଏଇଟା ସେ ରେଡ୍ କଲର୍ ନା, ଆମର ରେଡ୍ କଲର୍ ଦରକାର ନାହିଁ।
ନା, ଏଇଟା।
ସେ କେହି ପିନ୍ଧୁନାହାନ୍ତି।
ଏଇଟା ହିଁ ଭଲ ଲାଗୁଛି, ଏଇ କଲର୍।
ଶାଢ଼ୀ ନବୁ ଲାଭ।
ଏତେ ଶାଢ଼ୀ ବେ, ହେଲେ କୋଉଟା ଗୋଟେ ପସନ୍ଦ ହଉନି।
ଲେହେଙ୍ଗା ପୂଜା।
ଏଇଟା
କଣ ଲେଖା 670।
ଶାଢ଼ୀଟା ଭାରି
ଏଇଭଳିଆ ଗୋଟେ ଲେହେଙ୍ଗା। ଏଇଭଳିଆ ଏଇଟା ନେ, ଭଲ ଲାଗୁଛି।
ଭैया, ବର୍ଡର ପାଇଁ। ସେଟା ମୁଁ ତା ଭିତରକୁ ଯାଇନି କୋଠାର କେବେ।
ମୁଁ ବି କେବେ ଯାଇନି।
ଦେଖିଛି, ହେଲେ ଯାଇନି କେବେ।
କୋଉଟା ଫାଇନାଲ କର, ସେଇଟା ନବୁ?
ମୁଁ ଏଇଟା ତ ଧରିଛି।
ଧରିଛୁ ଯଦି ନବୁ ଯଦି।
ଆଉ ବ୍ଲାଉଜ ପିସ୍ ଟା କଣ କେମିତି ଅଛି ଟିକେ ଦେଖ।
ବ୍ଲାଉଜ ପିସ୍ କାହିଁ?
ତା ବ୍ଲାଉଜ ପିସ୍ ଟା ମୋର ପୁରା ସେମିତିକା ଦରକାର, ବରଂ କଲର ଅଲଗା ଆଉ ବର୍ଡରଟା ଏଇ ଟାଇପର ଥିବ।
ଏଇଭଳିଆ ଆସିବ I think, ମତେ ଲାଗୁଛି ବ୍ଲାଉଜ ପିସ୍।
ତ ମୁଁ ଏବେ ଆସିକି ମାର୍କେଟରୁ ପହଞ୍ଚି ସାରିଛି ଘରେ। ବହୁତ ଜୋରେ ବର୍ଷା ବି ହେଉଥିଲା, ସେଥିପାଇଁ ଟିକେ ଆସିବା ପାଇଁ ଡେରି ହେଇଗଲା। ତ ଚାଲନ୍ତୁ, ମୁଁ ସବୁ ବି ସପିଂ କରିଛି, ସେଇଟା ସବୁ ସେୟାର କରିପାରିନି। ତ ସେଗୁଡ଼ା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି, କେଉଁଟା କେଉଁଟା କେତେ ଟଙ୍କା। ଏସବୁ ଜିନିଷ ଆଣିଛି। ଦେଖିବେ, ତିନିଟା ଶାଢ଼ୀ, ତିନି ଚାରିଟା ଡ୍ରେସ୍ ଆଉ କିଛି ଜିନିଷ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ, ଖାଲି ଏଇଟା ବର୍ଡ଼ର କାମ ହେଇଛି। କେତେ ସୁନ୍ଦର ବି ଏ ଶାଢ଼ୀଟା। ଏଇଟା 600 ଟଙ୍କା ନେଇଥିଲା। କିନ୍ତୁ କଲର୍ଟା ବି ବହୁତ ଭଲ ଲାଗିଲା। ଆଉ ଗୋଟେ ଶାଢ଼ୀ ବି ଅଛି। ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ବି ସେମିତି ଖାଲି ଏମିତି ବର୍ଡ଼ର ହିଁ ହେଇଛି। ଏ ବର୍ଡ଼ରରେ ଛୋଟ ଛୋଟ ମିରର ବି ଲାଗିଛି। ଏଇଟା ରେଡ଼୍ କଲର୍ର ଅଛି। ଆଣିଛି ତ ସବୁ ପିନ୍ଧିବିନି, ଦେଖିବା କେଉଁଟା ପିନ୍ଧିବା। ଆଉ ଏଇଟା ଲିଜା ପାଇଁ ଆସିଛି। ଏଇଟା 500 ଟଙ୍କା ନେଲା। ଏଇଟା ଗୋଟେ ଟପ୍ ବି ଆସିଛି। ଏଇଟା ଅନଲାଇନ୍ ଅର୍ଡ଼ର ହେଇଥିଲା, କାଲି ହିଁ ଆସିକି ପହଞ୍ଚିଲା। ଏଇଟା 275 ଟଙ୍କା ଅଛି। ଆଉ ଦୁଇଟା କୁର୍ତ୍ତୀ ଆସିଛି। ଆଉ ଏ ଦୁଇଟା କୁର୍ତ୍ତୀ ବି ମୁଁ ଆଣିଛି, ପୁରା ସେମ୍ କଲର୍ର ଅଛି, ଟିକେ ଟିକେ କଲର୍ ଡିଫରେନ୍ସ। ଏଇଟା ମାନେ ଫାଷ୍ଟ ସକାଳୁ ଗାଧୋଇ ସାରିଲା ପରେ ପିନ୍ଧିକି ଯେଉଁ ଆମର ପୂଜା କରାଯାଏ ଚଉରା ପାଖରେ, ସେଥିପାଇଁ ଆସିଛି। ଏଇଟା ଖାଲି ଏମିତି ବେକ ପାଖରେ କାମ ହେଇଛି, ହାତରେ ବର୍ଡ଼ର ବି ଅଛି, ଏଠି ବି ବର୍ଡ଼ର ଅଛି। କୁର୍ତ୍ତୀ ଗୁଡ଼ାକ 300, 250 ଭିତରେ। ଏଇଟା ବି ଗୋଟେ। ଏଇଟା ବି ବହୁତ ସୁନ୍ଦର ହେଇଛି। ସେମ୍ ଦୁଇଟା ଯାକ 250 ଲେଖା। ଏଇଟା ୱାନ୍ ପିସ୍ଟା। ଏଇ ଡ୍ରେସ୍ଟା ଏଇଟା ମୋ ପାଇଁ ଆଣିଛି ମୁଁ। ମୋତେ ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇଟା କେମିତି ଲାଗୁଛି। ବାସ୍ ଖାଲି ଆଣ୍ଠୁ ପର୍ଯ୍ୟନ୍ତ ହିଁ ରହିବ। ତ ଏଇଟା 300 ଟଙ୍କା ନେଲା। ଆଉ ଗୋଟେ ଶାଢ଼ୀ ବି ମୁଁ ଆଣିଛି। ଏଇଟା ତା କ୍ୟାଟଲଗ୍ଟା। ତ ଶାଢ଼ୀଟା ଆଣିଲା ପରେ ଘରେ ଖୋଲିକି ଦେଖିଥାନ୍ତି, ଦେଖାଉଛି। ବ୍ଲୁ କଲର୍ର ଅଛି। ବର୍ଡ଼ର ଆଉ ଛୋଟ ଛୋଟ ଫୁଲ ବି ଅଛି ସବୁ। ଏଇଟା 1300 କେତେ ଟଙ୍କା ନେଇଛି। ତ ମୋତେ ସେଟା ତ ବହୁତ ପସନ୍ଦ ଲାଗିଲା, ସେଇଥିପାଇଁ ମୁଁ ନେଇ ଆସିଲି। ତ ଆପଣମାନଙ୍କ ସହିତ ତ ମୁଁ ମୋର ସବୁ ଯାହା ବି କିଛି ଆଣିଲି ସେୟାର କଲି। ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି କେଉଁ ଶାଢ଼ୀ ଆଉ କେଉଁ ଡ୍ରେସ୍ଟା ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଯିବା ଫୁଲ ତୋଳିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଚଉରାରେ ଫୁଲ ପଡ଼ିବ, ଭୋଗ ଲଗା ହେବ। ଚାଲନ୍ତୁ ଫୁଲ ତୋଳିବା।
ଆମେ ଏବେ ଫୁଲ ତୋଳିବା ପାଇଁ ଆସିଗଲୁ। ଚାଲ, ଜଲ୍ଦି ଚାଲ, ଫୁଲ ନେଇକି ଆସିବା।
ଗୋଟେ ପତ୍ର ଆଣେ, ଫୁଲ ଆଣିବା, ଫୁଲ ଆଣିବା, ପତ୍ର ଆଣୁନୁ। ମୋ ଆଖିରୁ କଣ ପଡ଼ିଗଲା। ହଁ, ଗଛଟା ଯେମିତି ଗୋଟେ ବିରାଟ ବଡ଼ ଗଛଟା, ଭାଙ୍ଗି ପାରୁନି ତାକୁ ସିଏ। ତ ଆମେ ତ ଏବେ ଫୁଲ ତୋଳିବା ପାଇଁ ଯାଉଛୁ। ଚାଲନ୍ତୁ ଫୁଲ ନେଇକି ଆସିବା। ଆମେ କି କି ଫୁଲ ଆଣୁଛୁ, କି କି ଫୁଲ ଅଛି ଦେଖିବା। ତ ମୁସି ଆସିଗଲୁ। ହଁ। ଏବେ ଆମର ଫୁଲ ତୋଳା ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। କିନ୍ତୁ ଏତିକି ଫୁଲ ମିଳିଲା ଆମକୁ, ଆଉ ଫୁଲ ସବୁ ଘରେ ଅଛି। ଚାଲ ଏବେ ଘରକୁ ଯିବା। ଶୁଭ ପାଖିଟା ତ। ଆମର ଏବେ ଚଉରା ପାଖରେ ଭୋଗ ଦିଆ ସରିଗଲା, ପୂଜା ବି ସରିଗଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।